ଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେମିତି ଭାବରେ ଇସ୍ତଫା ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସିଧାସଳଖ ଉଲ୍ଲେଖ କରିଥିଲେ ନିଜ ଛାତ୍ର ଜୀବନର କାହାଣୀ ଏବଂ ତା ସହିତ ଘଟଣାକ୍ରମ ତାଙ୍କୁ ବ୍ୟଥିତ କରିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ ଟ୍ୱିଟ୍ ମାଧ୍ୟମରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ତଫା ଦେବା ପରେ ସେ ପ୍ରଥମ ଥର ଭୁବନେଶ୍ୱରକୁ ଆସିଛନ୍ତି, କ'ଣ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ରହିବ, ରାଜନୈତିକ କାର୍ଯ୍ୟକଳାପ କେମିତି କ'ଣ ରହିବ, ତାଙ୍କୁ କିଛି ସାଂଗଠନିକ ଦାୟିତ୍ୱ ଦିଆଯିବ କି ନାହିଁ ଏବଂ କେମିତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ସହଭାଗିତାରେ ସେ ଆଗକୁ ପଦକ୍ଷେପ ନେବେ, ସେ ସବୁ ନେଇକି ଆଜି ହୁଏତ କିଛି ଚର୍ଚ୍ଚା ଆଲୋଚନା କରିପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଠୁ ସିଧାସଳଖ ବାହାରି ଯିବେ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଧିକ ଚର୍ଚ୍ଚା ହୁଏତ ହୋଇପାରେ ରାଜ୍ୟ ନେତୃତ୍ୱଙ୍କ ସହ ଏବଂ ତା ସହିତ ସାମ୍ବାଦିକମାନଙ୍କୁ କିଛି ସୂଚନା ମଧ୍ୟ ଦେଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ଦିଆଯାଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ହ୍ୟାଲୋ,
ଗହଳି ପରିଲକ୍ଷିତ ହୋଇଛି, ଯେହେତୁ ବହୁ ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ତାଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଛୋଟି ଆଣିଛନ୍ତି।
ହଁ ଭାଇ, ହଁ କୁହ ରେ ଭାଇ, ସବୁ ଶୁଭୁଛି, କୁହ କୁହ।
ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀ ପଦରୁ ଇସ୍ତଫା ପରେ ଭୁବନେଶ୍ୱରକୁ ଫେରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଗତ କରିଛନ୍ତି ବିଜେପି ନେତା ଓ କର୍ମୀ। ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଦଳୀୟ ନେତା ଏବଂ କର୍ମୀଙ୍କର ଗହଳି ପରିଲକ୍ଷିତ ହୋଇଥିଲା, ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ସେମାନେ ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ପାଛୋଟି ନେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏଠୁ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ଯିବ ଏବଂ ସେଠାରେ ଚର୍ଚ୍ଚା ଆଲୋଚନା ହୋଇପାରେ। ସେଠିରେ ହୁଏତ ସେ ପରବର୍ତ୍ତୀ ଆଭିମୁଖ୍ୟ ନେଇକି କିଛି ସୂଚନା ଦେଇପାରନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, କଣ ତାଙ୍କର ଆଭିମୁଖ୍ୟ, ଏଇଠୁ ସେ କୁଆଡେ ଯିବେ, କେମିତି କଣ ନେତାମାନେ ତାଙ୍କୁ ସ୍ୱାଗତ କଲେ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ସମୟରେ ଲୋକାରଣ୍ୟ ପୁରାପୁରି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ, ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଭଳି ଭାବରେ ବିଧାୟକ ଏବଂ ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉଚ୍ଛ୍ୱାସ ରହିଛି। ଆମେ ଚେଷ୍ଟା କରୁଛୁ ବିଭିନ୍ନ ଯେଉଁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ କିଭଳି ଭାବରେ କେତେ ଉତ୍ସାହ ରହିଛି, କ'ଣ ରହିଛି, ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ଦେଖିପାରୁଥିବେ ଆମେ ବିଭୂତି ପ୍ରଧାନ ଅଛନ୍ତି। ଆଜ୍ଞା
ଏଜୁକେସନ ମିନିଷ୍ଟର।
ଆଜ୍ଞା, ବାବୁ, କେତେ ଉତ୍ସାହିତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଆଜି।
ଆମ ଗାଡ଼ି କାହିଁ ଏଇଟା? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ଜନନେତା। ସେ କେନ୍ଦ୍ରରେ ତାଙ୍କ ବିରୁଦ୍ଧରେ କିଛି ରାଜନୈତିକ ବିରୋଧୀ ଦଳ ଷଡ଼ଯନ୍ତ୍ର କରିକି ଯେଉଁ ଭଳିଆ ଭାରତବର୍ଷକୁ ଅରାଜକ ତତ୍ତ୍ୱଙ୍କ ଦ୍ୱାରା କିଛି କାଣ୍ଡ କରିବା ପାଇଁ ବସିଥିଲେ, ତାହା ବନ୍ଦ ହେଇଯାଇଛି, ତାହା ପର୍ଦ୍ଦାଫାଶ ହେଇଯାଇଛି। ମୋଦି, ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦେଶକୁ ଠିକ୍ ଢଙ୍ଗରେ କେମିତି ନିଆଯାଇପାରିବ ଏବଂ ଛାତ୍ରମାନେ ସବୁବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ମୋଦିଙ୍କ ସାଙ୍ଗରେ ଅଛନ୍ତି, ଅମିତ ଶାହଙ୍କ ସାଙ୍ଗରେ ଅଛନ୍ତି, ମୋହନ ମାଝୀଙ୍କ ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଏଥିରେ ଅସୁବିଧା କରିବା ପାଇଁ ବସିଲେ, ତାଙ୍କର ପର୍ଦ୍ଦାଫାଶ ହେଇଯାଇଛି।
କିନ୍ତୁ ଆଜ୍ଞା, ବିରୋଧୀ ଦଳ ନେତା କହୁଛନ୍ତି ଏଇଟା ଜେନଜି ମାନଙ୍କର ବିଜୟ, ଜେନଜି ମାନଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ।
ଆପଣମାନେ ତ ମିଡ଼ିଆ ଲାଇନରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ କଭରେଜ ଦିଲ୍ଲୀ ମିଡ଼ିଆ ଯେଉଁ କରୁଥିଲା ତାକୁ ଦେଖିଥିବେ। ସେଠି ଜେନଜି ମାନେ ଥିଲେ ନା କିଏ ଥିଲେ ଆପଣମାନଙ୍କୁ ଜଣାଅଛି, ତାପରେ ବିଶେଷ କହିବି ନାହିଁ। ଯେଉଁମାନେ ଅରାଜକ ତତ୍ତ୍ୱ, ସେମାନେ ଜେନଜିକୁ ହାଇଜାକ୍ କରିନେଇଥିଲେ, ସେମାନେ ୟାକୁ ବୁଝିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୁଝିଲେ, ଇଏ ସର୍ଟ ଆଉଟ୍ ହେଲା।
ନିଶ୍ଚିତ ଭାବରେ ଆମେ ରବି ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ। ରବି ନାୟକ ଆପଣ ଦେଖିପାରୁଥିବେ, ମନ୍ତ୍ରୀ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ କିଭଳି ରହିଛି। ବର୍ତ୍ତମାନ ଆମ ସହିତ ସୀମାରାଣୀ ନାୟକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସୀମା ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ, ଧର୍ମେନ୍ଦ୍ର ପ୍ରଧାନଙ୍କର ଶୁଭେଚ୍ଛୁମାନେ ଯେମିତି ଅଛନ୍ତି?
ଶୁଣନ୍ତୁ, ସେ ଜଣେ ଏମିତି ନେତା, ମାନେ ଛାତ୍ର ଜୀବନରୁ ସେ ରାଜନୀତି କରିକିରି ସେ ଜାଣିଛନ୍ତି ସମସ୍ୟା କ'ଣ, ଯୁବପିଢ଼ିଙ୍କ ପାଇଁ କ'ଣ ଅଛି, ଛାତ୍ରମାନଙ୍କ ପାଇଁ ସମାଜରେ ସେମାନଙ୍କର ଅଗ୍ରାଧିକାର ଦେବା ପାଇଁ ସେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏତେ ଜନସମର୍ଥନ ତାଙ୍କ ପାଖରେ ଅଛି, ଆମେ ସମସ୍ତେ ଖୁସି ଅଛୁ। ସେ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବ ସମାଜ ପାଇଁ, ସେଇଥିପାଇଁ ଆମେ ସମସ୍ତେ ଖୁସି। ଦେଖିଛନ୍ତି ବହୁତ ସଂଖ୍ୟାରେ ଲୋକମାନେ, ମହିଳାମାନେ, ଯୁବ ଶକ୍ତି ସମସ୍ତେ ତାଙ୍କୁ ଆଜି ସମର୍ଥନ ଜଣାଇ ଏଠି ପହଞ୍ଚିଛନ୍ତି। ତେଣୁ ବହୁତ ଧନ୍ୟବାଦ ଦେଉଛୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବ ସମାଜ ପାଇଁ।
ମ୍ୟାଡ଼ାମ, ଏ ଯୋଉ ଜେନ୍ ଜିର ବିଜୟ ବୋଲି କହୁଛନ୍ତି, ଏ ବାସ୍ତବିକ ଭାବରେ ଏଟା ଜେନ୍ ଜିର ବିଜୟ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା?
ମୁଁ ତ କାହିଁ ଭାବିପାରୁନି ସେମାନଙ୍କର, ସେ ଯଦି ସେ ଭାବୁଥିବେ ଯେ ଆମ ପାଇଁ ଏଇଟା ବିଜୟ ବୋଲି, କିନ୍ତୁ ୟା ପଛରେ ଦେଖିଛନ୍ତି ଆପଣ ପ୍ରଶ୍ନପତ୍ର ଲିକ୍ଟା, ଆଜି ନିଟ୍ ଏକ୍ଜାମର ଯେଉଁ ପ୍ରଶ୍ନପତ୍ର ଲିକ୍ଟା ସାରା ଭାରତରେ ପ୍ରଚାର ହେଉଛି, କିନ୍ତୁ କେତେ ଥର ନିଟ୍ କ'ଣ ଏକ୍ଜାମ୍ କ'ଣ ଯେକୌଣସି ଏକ୍ଜାମ୍ କେତେ ଥର ପ୍ରଶ୍ନପତ୍ର ଲିକ୍ ରହିଛନ୍ତି। ଆମେ ବି ଛାତ୍ର ଥିଲୁ, ଆମ ପିଲାମାନେ ବି ବହୁତ ସମସ୍ତେ ସମ୍ମୁଖୀନ ହୋଇଛନ୍ତି। ଏଇଟା ପ୍ରଥମ ଥର ପାଇଁ ଏଠି ନୁହେଁ, ଏଇଟା ପ୍ରଥମ ଥର ନୁହେଁ, କିନ୍ତୁ ୟାକୁ ଯେଉଁ ଅସହିଷ୍ଣୁ ଗୋଷ୍ଠୀ ବାହାରର ଯେଉଁ ଏଠି ଅସ୍ଥିର କରିବା ପାଇଁ ବାହାର ଦେଶର ଲୋକମାନେ ଏଠି ମିଶିକିରି ଯେଉଁ ଭଳିଆ ପ୍ରବଚନ କରିଥିଲେ, ଆଜି ସେମାନଙ୍କ ପାଇଁ ସବକ ଶିଖା ହେଇଛି। ତେଣୁ ସେମାନଙ୍କର ବିଜୟ କି ନାହିଁ ଆପଣମାନେ ଜାଣିବେ, ଜନସାଧାରଣ କହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୀମାରାଣୀ ନାୟକ ଏବଂ ହିନ୍ଦୋଳର ଭାରତୀୟ ଜନତା ପାର୍ଟିର ବିଧାୟକ, ଜଣେ ପରେ ଜଣେ ବିଧାୟକ ସାମ୍ନାକୁ ଆସୁଛନ୍ତି ଏବଂ ମନ୍ତ୍ରୀ। ଆପଣ ଦେଖିଥିବେ କିଭଳି ଭାବରେ ରବି ନାୟକଙ୍କ କଥା କହିବା, ଏଠି ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ ସମ୍ପଦ ସ୍ୱାଇଁ, ଗୋକୁଳାନନ୍ଦ ମଲ୍ଲିକ ଏବଂ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଥିଲେ। ଏବଂ ବଡ଼ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ଗୋଟେ ବଡ଼ ବିଜୟୀ ବୋଲି କହୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ବର୍ତ୍ତମାନ
ନିହାତି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ସମୟରେ ଯଦି ଆମେ କହିବା।
ସହଯୋଗୀ ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି। ଦେବାଶିଷ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି? ବିଜେପି ନେତା ଏବଂ କର୍ମୀମାନେ ସ୍ୱାଗତ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଭୁବନେଶ୍ୱରରେ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ବହୁ ସଂଖ୍ୟାରେ ସମର୍ଥକ, ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଲେ। ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପହଞ୍ଚିଲେ ବିମାନ ବନ୍ଦରରେ, ତାଙ୍କୁ ବିପୁଳ
ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ କେଉଁଭଳି ଭାବରେ ଭିଡ଼ ଲାଗି ରହିଛି ଇଏ ଦେଖିପାରୁଥିବେ। ସିଧାସଳଖ ଏୟାରପୋର୍ଟରୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, କର୍ମୀ ଏବଂ ସମର୍ଥକ ମାନେ ଯେଉଁ ତାଙ୍କର ରହିଛନ୍ତି, ହାତରେ ସମସ୍ତଙ୍କର ପ୍ଲାକାର୍ଡ ରହିଛି ଏବଂ ବିପୁଳ ସଂଖ୍ୟାରେ କର୍ମୀ ଏଠି ଏୟାରପୋର୍ଟ ସମ୍ମୁଖରେ ଏକାଠି ହୋଇଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଗତ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଥମ ଥର ପାଇଁ ଇସ୍ତଫା ଦେଇଥିଲେ ଏବଂ ଏହାପରେ ଦେଖନ୍ତୁ ଏଇଭଳି ଭାବରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ତାଙ୍କର ପ୍ରଥମ ଗସ୍ତ, ଆମେ କହିପାରିବା ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସୁଛନ୍ତି। ଆଉ ଯେହେତୁ ସମ୍ବଲପୁରର ସିଏ ସାଂସଦ ଏବଂ ଓଡ଼ିଶା ରାଜନୀତିରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଓଡ଼ିଶା ରାଜନୀତିରେ ତାଙ୍କର ଭାଇଟାଲ ରୋଲ୍ ପ୍ଲେ କରନ୍ତି, ଆଉ ସେ ଦୃଷ୍ଟିରୁ ଦେଖିପାରୁଥିବେ ସିଧାସଳଖ ଭାବରେ ଏୟାରପୋର୍ଟରେ କେଉଁଭଳି ଭାବରେ ଭିଡ଼ ଲାଗିଛି ଏବଂ ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନେତା ଓ କର୍ମୀମାନେ ଛୁଟି ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆମେ କହିପାରିବା ସମର୍ଥକମାନେ ଆସିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ ନାରାରେ ପୁରା ଏୟାରପୋର୍ଟ ପରିସର ପ୍ରକମ୍ପିତ ହେଉଛି। ଆପଣ ଦେଖିପାରୁଥିବେ କେବଳ ନେତା ଓ କର୍ମୀ ନୁହନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଦେଖନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟେ ଭିଡ଼ ଲାଗି ରହିଛି। ଏ ଦେଖିପାରୁଥିବେ ଏୟାରପୋର୍ଟ ପରିସରରେ ଇଏ ହେଉଛି ଚିତ୍ର, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁରର ସାଂସଦ, ତାଙ୍କୁ ସ୍ୱାଗତ କରିବା ପାଇଁ ଦେଖିପାରୁଥିବେ ଏୟାରପୋର୍ଟ ପରିସର ପୁରା ଲୋକାରଣ୍ୟ ସୃଷ୍ଟି ହୋଇଛି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି। ଏବେ ଏୟାରପୋର୍ଟରୁ ସେ ବାହାରିଛନ୍ତି ଏବଂ ଯାହା କୁହାଯାଉଛି ଯେ ଇଏ ଗୋଟେ ପ୍ରକାର ଯେତେବେଳେ ଗତ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ସଂସଦରେ ମଧ୍ୟ ତାଙ୍କୁ ଯେତେବେଳେ ଯାଇଥିଲେ ବ୍ୟାପକ ବିପୁଳ ସ୍ୱାଗତ କରାଯାଇଥିଲା ଏବଂ ଆଜି ଯେତେବେଳେ ଏଇଠି ଭୁବନେଶ୍ୱର ଆସିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, କୋଉଠି ନା କୋଉଠି ତାଙ୍କର ଯେଉଁ ସ୍ୱାଗତଟା ଗୁରୁତ୍ୱ ବହନ କରୁଛି। ଏବଂ ଓଡ଼ିଶା ରାଜନୀତିରେ ଯେତେବେଳେ ଗୋଟେ ପ୍ରକାର ଆମେ କହିପାରିବା ଚର୍ଚ୍ଚା ଏବଂ ଆଲୋଚନା, ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ଚର୍ଚ୍ଚା ଏବଂ ଆକଳନ କରୁଛନ୍ତି ଆଗାମୀ ଦିନରେ କ'ଣ ଟର୍ନ ନେଇପାରେ, ଏଇ ଯେଉଁ ଇସ୍ତଫା ଦେଇଛନ୍ତି ଆଗାମୀ ସମୟରେ ଓଡ଼ିଶା ରାଜନୀତିରେ ତାର କେଉଁଭଳି ଭାବରେ ପ୍ରଭାବ ପଡ଼ିପାରେ।
ଏବଂ ଆଜି ଯେତେବେଳେ ସ୍ୱାଗତ କରାଯାଉଛି, ଯେହେତୁ ବିଧାୟକ ଏବଂ ଅନ୍ୟାନ୍ୟ ସମର୍ଥକମାନେ ଯେତେବେଳେ ଆସିଛନ୍ତି ଏଠି, ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରିଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏକାଠି ହୋଇଛନ୍ତି। ନିହାତି କୋଉଠି ନା କୋଉଠି ଗୋଟେ ଗୁରୁତ୍ୱ ବହନ କରୁଛି ଓଡ଼ିଶା ରାଜନୀତିରେ ବର୍ତ୍ତମାନ। ଆଉ ଆଜି ସନ୍ଧ୍ୟାରେ ଆମେ କହିପାରିବା ଗୋଟେ ପ୍ରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗୋଟେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ଆଉ ସେଇ କାର୍ଯ୍ୟକ୍ରମରେ ଖୋଦ୍ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା ଦେବାଶିଷ, ସେମିତି କିଛି ସୂଚନା ମିଳୁଛି କି, ଯେହେତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ସିଧାସଳଖ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ପରବର୍ତ୍ତୀ ଆଭିମୁଖ୍ୟ ନେଇ କିଛି ଚର୍ଚ୍ଚା କରିପାରନ୍ତି?
ଆଉ ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର। ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ବର୍ତ୍ତମାନ କାର୍ଯ୍ୟସାରଣୀକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନାହିଁ ବା ଗସ୍ତକୁ ନେଇ, କିନ୍ତୁ এই ଏୟାରପୋର୍ଟ ସମ୍ମୁଖରେ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଆଗାମୀ ସମୟରେ ହୁଏତ ସେ ଯାଇପାରନ୍ତି ପାର୍ଟି କାର୍ଯ୍ୟାଳୟରେ, କୌଣସି ପ୍ରକାର ସମ୍ବର୍ଦ୍ଧନା ପର୍ବ ହୋଇପାରେ, ସ୍ୱାଗତ ସମ୍ବର୍ଦ୍ଧନା କରାଯାଇପାରେ।
ଦେବାଶିଷ, ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି।
ସାଂସଦ ଭାବରେ, ୟଙ୍ଗେଷ୍ଟ ସାଂସଦ ଭାବରେ ପାର୍ଲାମେଣ୍ଟରେ ଯାଇ ଦେଶର ସେତେବେଳର ନେତୃତ୍ୱ ତାଙ୍କୁ ଯୁବ ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ କରିଛନ୍ତି। ସମଗ୍ର ଭାରତବର୍ଷରେ ଯୁବ ନେତୃତ୍ୱ କ'ଣ ସେ ତାକୁ ଭାରତବର୍ଷ ବୁଲିକି ତାକୁ ପ୍ରତିପାଦିତ କରିଛନ୍ତି। ନ୍ୟାସନାଲ ପାର୍ଟିର ସେକ୍ରେଟାରୀ ହେଉ, ଜେନେରାଲ ସେକ୍ରେଟାରୀ ହେଉ, ବିଭିନ୍ନ ରାଜ୍ୟର ପ୍ରଭାରୀ ହେଉ, ଏ ସବୁ କଥାକୁ ଦଳ ଯେତେବେଳେ ଦଳର ନେତୃତ୍ୱ ସେ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ, ଆଡ଼ଭାନୀଙ୍କ ସମୟରୁ, ଅରୁଣ ଜେଟଲୀଙ୍କ ସମୟରୁ, ଯେଉଁ ଯେଉଁ ଭେଙ୍କିୟା ନାଇଡୁଙ୍କ ସମୟରୁ ଆରମ୍ଭ କରି ଅମିତ ଶାହା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ପର୍ଯ୍ୟନ୍ତ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସଂଗଠନର ହେଉ ସରକାରର ହେଉ, ସୁଚାରୁ ରୂପେ ସେ ଦକ୍ଷତାର ସହ ପ୍ରତିପାଦିତ କରେଇଛନ୍ତି, ତାହା ଦେଶବାସୀ ଜାଣିଛନ୍ତି। ଆଜି ଦେଶର ଓଡ଼ିଆ ଯୁବକ ଜଣେ ଅଦ୍ୱିତୀୟ ନେତା ଆମ ସମସ୍ତଙ୍କୁ ଗର୍ବିତ କରିଛି। ଧାଡ଼ିରେ।
ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଭୁବନେଶ୍ୱରକୁ ପ୍ରଥମ ଥର ଆସିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଭୁବନେଶ୍ୱର ଏୟାରପୋର୍ଟରେ। ନେତା ଏବଂ କର୍ମୀମାନଙ୍କର ଗହଳି ପରିଲକ୍ଷିତ ହୋଇଥିଲା। ଏଇଠୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଠାରେ କିଛି ଚର୍ଚ୍ଚା ଆଲୋଚନା ହୁଏତ କରିପାରନ୍ତି ନିଜର ପରବର୍ତ୍ତୀ ଆଭିମୁଖ୍ୟ ନେଇ।